ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିର କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ପ୍ରଥମ ଅପଡ଼େଟ୍ ଦେଖନ୍ତୁ, ଗୋଟିଏ ଅପଡ଼େଟ୍ କେବଳ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଛି। ସରକାରଙ୍କ ତରଫରୁ ଆଶ୍ୱାସନା ମିଳିବା ପରେ ପ୍ରାଥମିକ ମିଳିତ ଶିକ୍ଷକ ସଂଘ ରହିଛି ସୂଚନା। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ଆପଣ କହିବେ, I have already submitted three types of demand budgets. ମ୍ୟାଡ଼ାମଙ୍କ ପାଖରେ ଅଛି, ମ୍ୟାଡ଼ାମ ଦେଇଦେଇଛି କହିଦେବେ। ଆଉ ମଙ୍ଗଳଯୋଡ଼ି ଚିଲିକା ସେଇଟା। ବାହାରି ନାହିଁ।
ଜୟ ନରସିଂହ।
ହଁ, ସବୁ ଠିକ୍।
ତ ଷ୍ଟ୍ରାଇକ୍ ହେଲା କଲ୍ ଅଫ୍, 20 ତାରିଖ ପରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରିବ କହିଲା ସଂଘ। ଆନ୍ଦୋଳନ ସ୍ଥଗିତ ରଖିବାକୁ ପ୍ରାଥମିକ ଶିକ୍ଷକ ସଂଘର ନିଷ୍ପତ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଡିସେମ୍ବର 20 ପର୍ଯ୍ୟନ୍ତ ସାମୟିକ ନିଷ୍ପତ୍ତି। ତ ଏଥିରେ କୁହାଯାଇପାରେ, ଶେଷରେ ଶିକ୍ଷକ ହାରିଲେ, ସରକାର ଜିତିଲେ। ଏହି ଚିଠି ବଳରେ ବିଶ୍ୱାସ କରି ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ଆନ୍ଦୋଳନରୁ ଓହରିଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ଏବଂ ସେଇ କମିଟି ଅନୁସାରେ ଆମ ଷ୍ଟିଅରିଂ କମିଟି ନିଷ୍ପତ୍ତି ନେଲା ଯେ ଆଜି ପାଇଁ ଆମର ଆନ୍ଦୋଳନକୁ ସ୍ଥଗିତ ରଖାଯିବ।
ଆଜି ପାଇଁ ଗୋଟେ ଠାରୁ?
ଆଜି ଆସନ୍ତା ଆଜି ଠାରୁ ସ୍ଥଗିତ ରହିବ। ଆସନ୍ତା 16ରୁ 20 ତାରିଖ ପର୍ଯ୍ୟନ୍ତ ସେ ଡେଟ୍ ଦେଇଛନ୍ତି। 20 ତାରିଖ ଭିତରେ ଆମର କିଛି ଯଦି ବିଧିବଦ୍ଧ ନିଷ୍ପତ୍ତି ହେଉନି, ତେଣୁ ପରବର୍ତ୍ତୀ ପଦକ୍ଷେପ ଆମେ ନେବା ପାଇଁ ଚିନ୍ତା କରିସାରିଛୁ।
ତ ଆଜି ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ ରାଜ୍ୟ ସରକାର କିଛି ଶୁଣିବେ? ଯେଉଁ ତିନିଟା ଦାବି ରହିଛି, ତାହେଲେ ଗୋଟିଏ ତ ଦାବି ଶୁଣିବେ ବୋଲି କିଛି ଆସୁନି, ସୁରାଗ ପାଉନାହାନ୍ତି?
ଶୁଣନ୍ତୁ, ଆମେ ଗତକାଲି ଚିଫ୍ ସେକ୍ରେଟାରୀ ସହିତ ଯାହା ଆଲୋଚନା କରିଥିଲୁ, ଆଲୋଚନା କଲାବେଳେ ଆମେ ବିଭିନ୍ନ ବିଭାଗର କଥା ବି ଉଠାଇଥିଲୁ। ଯେମିତିକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆବୋଲିସନ୍ କରାଗଲା, ସେ କଣ୍ଟ୍ରାକ୍ଚୁଆଲ୍ ଆବୋଲିସନ୍ରେ ପ୍ରାଥମିକ ଶିକ୍ଷାକୁ କାହିଁକି ଉପେକ୍ଷା କରାଯାଇଛି, ସେ ପ୍ରଶ୍ନର ଉତ୍ତର ସେ ଦେଇଥିଲେ ଯେ ବିଭିନ୍ନ ସ୍କିମ୍ ଜରିଆରେ ଅନେକ ଡିପାର୍ଟମେଣ୍ଟ ଅଛନ୍ତି। ତେଣୁ ଆମେ ସବୁ ଡିପାର୍ଟମେଣ୍ଟର ସ୍କିମ୍ ଡିପାର୍ଟମେଣ୍ଟ ଅନୁସାରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଆପଣ ସର୍ବଶିକ୍ଷା ଅଭିଯାନ ହୁଅନ୍ତୁ କି ରାମସା ଗ୍ରାଣ୍ଟର ହୁଅନ୍ତୁ କି NRHMର ହୁଅନ୍ତୁ, ସବୁ ବିଭାଗର ଯେଉଁ ଦାବି ଆସିଛି, ସେ ଦାବିକୁ ଆମେ ଏକ୍ଜାମିନ୍ କରୁଛୁ। ତାପରେ ଆମେ ନିଶ୍ଚିତ ରୂପେ ଆପଣଙ୍କୁ ଗୋଟେ ସମୟ ଲାଗିବ, ସେଇ ସମୟ ଅନୁସାରେ ଘୋଷଣା କରିବୁ। ଗତକାଲି ଆମକୁ କହିଥିଲେ, ଯାହାକି ଆମେ ସେଥିରେ ସନ୍ତୁଷ୍ଟ ହେଇନଥିଲୁ। ବାକି ରହିଥିଲା ଆମର ଦୀର୍ଘ 5 ବର୍ଷ ତଳରୁ ଦାବି ରହିଥିଲା 2800 ଗ୍ରେଡ୍ ପେର ଆଲୋଚନା ବି କରାଯାଇଥିଲା। ସେ ନିଜେ ବି କହିଲେ ଯେ ଆଲୋଚନା ପାଇଁ ଆମକୁ ଆସିଛି। ଏହା ପୂର୍ବରୁ ଯଦି ହେଇଥାନ୍ତା, ତାହେଲେ ହୁଏତ ଆମେ ଆନମଲିକି ପଠାଇ ଏଇ କଥାକୁ ସମାଧାନ କରିପାରିଥାନ୍ତୁ କହିଲେ।
ଆପଣ ଏ ଯେଉଁ ନିଷ୍ପତ୍ତି ନେଲେ, ସମସ୍ତ ଶିକ୍ଷକ ସଂଘର ସଦସ୍ୟମାନେ ଏବଂ ଯେଉଁ ତିନିଟି ସଂଘ ମିଶିକି ଏତେ ବଡ଼ ଆନ୍ଦୋଳନ କରିଥିଲେ, ସମସ୍ତେ ରାଜି ଅଛନ୍ତି ଏ ନିଷ୍ପତ୍ତିରେ?
ଆମର 64 ଜଣିଆ ଷ୍ଟିଅରିଂ କମିଟି ଥିଲା। 64 ଜଣିଆ କମିଟିର 75% ଆମର ରିଜଲ୍ୟୁସନ୍ ହେଇଥିଲା। ଏ 64 ଜଣିଆ କମିଟିର 75% ସଦସ୍ୟଙ୍କର ମତାମତ ଯଦି ପଜିଟିଭ୍ ରହିବ, ତା ସହିତ ଆମ ଯେଉଁ ତିନିଟି ସଂଗଠନର ସଭାପତି, ସମ୍ପାଦକ ଆମେ ଉଭୟ ଅଛୁ, ତା ସହିତ ପଶ୍ଚିମ ଓଡ଼ିଶାର ବି ଆମର ଫୋରମର 6 ଜଣ ଭାଇ ସେଥିରେ ଯୋଗ ଦେଇଥିଲେ। ଏ ସମସ୍ତଙ୍କର ମତାମତ ହେଲା ପରେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସେହି ଅନୁସାରେ ହିଁ ଷ୍ଟିଅରିଂ କମିଟି ବସିଥିଲା। ସେଇ ଷ୍ଟିଅରିଂ କମିଟିର ମତାମତ ଅନୁସାରେ ଆଜି ଆମେ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ।
ଏବେଠୁ
ସେମାନଙ୍କୁ ଆମେ ପ୍ରଣାମ ଜଣାଇବା, ଯେହେତୁ ସେମାନେ ଆମ ଗୁହାରିକି ଶୁଣିଛନ୍ତି, ପୁରା ବିଧାନସଭାକୁ ମଧ୍ୟ ବନ୍ଦ କରିକି କାର୍ଯ୍ୟକ୍ରମ ଆପଣମାନଙ୍କୁ ଧରି ରଖିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଲାଇଭ୍ କରୁଛନ୍ତି ଆମର ମିଡ଼ିଆ ଭାଇମାନେ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ଘରେ ସମସ୍ତେ ଦେଖୁଛନ୍ତି, ଇଏ କରୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ କେବେ ଛାଡ଼ିପାରିବାନି, ଯେହେତୁ ସିଏ ଆଉ ଗୋଟେ ପ୍ରେସର କ୍ରିଏଟ୍ କରୁଥିଲେ ଗଭର୍ଣ୍ଣମେଣ୍ଟ ଉପରେ। ବାରମ୍ବାର ଆମର ବାର୍ତ୍ତା ଯାଉଥିଲା, ସେଇ ବାର୍ତ୍ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ, ରାତିରେ ମଧ୍ୟ ଆମେ ରାସ୍ତାରେ ଶୋଉଥିଲେ, ସେଇ ସମୟରେ ମଧ୍ୟ ଆମକୁ ଦେଇଛନ୍ତି। ତେଣୁ ଗଣମାଧ୍ୟମ ପ୍ରତିନିଧି ବି ଆମର ସମସ୍ତଙ୍କର ଶ୍ରେୟ ନେବେ, ଧନ୍ୟବାଦ ପାତ୍ର ବି ସେମାନେ। ଆପଣମାନେ ଦେଖନ୍ତୁ, ଏଇ ବ୍ୟାରିକେଡ଼ ପାଖରେ ଠିଆ ହେଇଛନ୍ତି ଆମର ଯେଉଁ ଆରକ୍ଷୀ ଭାଇମାନେ। ଆମେ ଶୋଉଛନ୍ତି, କିନ୍ତୁ ଆମ ପାଖରେ ମଶା ବାଡ଼େଇ, ଆପଣମାନେ ରାସ୍ତାରେ ଶୋଉଥିଲେ ଦେଖିଥିବେ ବି, ଯେଉଁ ଭାଇମାନେ ଭଉଣୀମାନେ ଶୋଉଥିଲେ, ସେ ଚେୟାର ପକେଇକିରି କଷ୍ଟ ଶୀତ କାକରେ ବି ଆମ ପାଖରେ ବସୁଥିଲେ। ଏବଂ ଆମର ନ୍ୟାଯ୍ୟ କଥାଟାକୁ ପହଞ୍ଚାଇବା ପାଇଁ ସବୁଠାରୁ ଆମର DCP sir ଆଉ ଆମର ACP Manoj sir, ତା ସହିତ ଆମର ଯେଉଁ ଟିମ୍ କ୍ୟାପିଟାଲ IIC ଏବଂ ଅନ୍ୟ IIC sir ମାନେ ଯେଉଁଭଳି ଆମକୁ ଉତ୍ସାହିତ କରୁଥିଲେ, ଆପଣମାନେ ତ ସେଇଠି ନେଗୋସିଏସନକୁ କି ଲିଆସନକୁ ଯାଇନାହାନ୍ତି। ସେ ଆମ ପାଇଁ, ମୁଁ ଆଜି ବାସ୍ତବ କଥା କହୁଛି, ସେ ଜଣେ ରିଏଲ୍ ହିରୋ ଆମର DCP sir. ଯେଉଁଭଳି ଆମକୁ ଯୋଗସୂତ୍ର କରି ଆଜି ଆମର କୌଣସି ପରମିସନ୍ ନଥିଲା, ଆପଣ ଟେଣ୍ଟ ପାଖରେ ବସିବେ କାଲି ଆମକୁ କହୁଥିଲେ, କିନ୍ତୁ ତାଙ୍କର କୋହଟା ଆମେ ପ୍ରକୃତରେ ବୁଝିପାରୁଥିଲୁ। ମୁଁ ଗୋଟିଏ ଶବ୍ଦ ସାର୍ଙ୍କୁ କାଲି କହିଲି, ସାର୍, ଆମର ଭଉଣୀ, ଆମର ସ୍ତ୍ରୀ କି ଆମ ମା କି ଆମ ଝିଅ କେବେ ଆମ ନିଜ ଘର ବାରଣ୍ଡାରୁ ନିଜ ଘର ବାରଣ୍ଡାରେ ରାତିରେ କେବେ ଶୋଇନି, ଆଜି ଶୀତ କାକରରେ ଶୋଇଛନ୍ତି ସେମାନେ। ସାଙ୍ଗେ ସାଙ୍ଗେ କହିଲେ, ଆପଣ ବସନ୍ତୁ। ବାରମ୍ବାର ବାହାରକୁ ମାନେ ତାଙ୍କ ପର୍ସନାଲ ଚାମ୍ବରକୁ ଗଲେ, ଫୋନ୍ କଲେ, ଆପଣ କାହା ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ମୁଁ କହିଲି, ସାର୍, ଆମର ନିଷ୍ପତ୍ତି ଦୁଇଟା ହେଇଛି। ଆପଣଙ୍କୁ ମୁଁ ଷ୍ଟେଜରେ ବି କହିଥିଲି, CM ଅର CS। ଯଦି CM କହିବେ ଘୋଷଣା କରନ୍ତୁ, CS ଯଦି କହିବେ ଲିଖିତ ଦିଅନ୍ତୁ। ଦୁଇଟା କଥା ଆମର କଣ୍ଡିସନ୍ ବି ହେଇଥିଲା। ତେଣୁ ସେ କହିଲେ, ମୁଁ ଆପଣ ଦୁଇଟା ଅପସନ୍ ଗୋଟେ ନିଅନ୍ତୁ। ସାର୍, ଆମେ ଫାଷ୍ଟ ଅପସନ୍ଟାକୁ ଚାହୁଁଛୁ। ଫାଷ୍ଟ ଅପସନ୍ଟା CM sir ଯଦି ଘୋଷଣା କରିବେ, ଲକ୍ଷ ଲୋକ ପରିବାର CMକୁ ଜିନ୍ଦାବାଦ ପକାଇ ଆମେ ଏଠୁ ପଳେଇବୁ, ସେତିକି କର। ସେ ବାରମ୍ବାର ଚେଷ୍ଟା କଲେ। ତାପରେ ଆମ ତିନି ଚାରି ଜଣଙ୍କୁ ଭିତରକୁ ଡାକିଲେ ଅଲଗାରେ, ଭାଇ ବସ କହିଲେ। ସେ ପୁଣି ବସେଇଲେ, କହିଲେ ହେଇପାରୁନି। ଆପଣ ଭାଇମାନେ ତ କହିଥିଲେ ଆମ ସେକ୍ରେଟାରୀଙ୍କ କଥା, ମୁଁ ସେଠିକି ଯାଉନି। ଆମକୁ ବି କେତେ ଜଣ ପଚାରିଥିଲେ ଯେ ଆପଣ ତ କାହିଁ ଏଜେଣ୍ଡା ଭିତରେ ନଥିଲା, ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା ପାଇଁ ସେ କାହିଁକି ଗଲେ, ଏ ପ୍ରଶ୍ନ ବି ଥିଲା। ଆଶ୍ଚର୍ଯ୍ୟ କଥା, ସେ ଜଣେ ସିନିୟର ମୋଷ୍ଟ IAS officer, ଯିଏ ଆମ ବିଭାଗର ମୁଖ୍ୟ, ଆମ ପରିବାରର ମୁଖ୍ୟ, ତାଙ୍କ ପାଖକୁ ଆମେ ଯାଇକି ଯିବାନି ଗ୍ରିଭେନ୍ସ କରିବା ପାଇଁ? ସେ କହିଲେ ଆପଣ ବ୍ରିଫିଂ କରିବା ପାଇଁ ଯାଆନ୍ତୁ। ଆହୁରି ଡେଲିଗେସନ୍ ବି ନୁହଁ କହିଥିଲେ, ବ୍ରିଫିଂ କରିବା ପାଇଁ ଯିବେ। ଏଇ ଭାଷାରେ DCP କହିଥିଲେ ଆମକୁ। ବାରମ୍ବାର ଯେଉଁ ଏକ୍ଜିକ୍ୟୁଟିଭ କମିଟିର ମେମ୍ବର୍ସ ମାନେ ଅଛନ୍ତି, କ୍ୟାପିଟାଲ ଥାନାରେ ବସି କଥା ହେଇଛୁ, ଟ୍ରାଫିକ୍ ଥାନାରେ ବସି କଥା ହେଇଛୁ, ଏଇ ଟେଣ୍ଟ ପାଖରେ କଥା ହେଇଛୁ, ଏତେ ବଡ଼ ବାର୍ତ୍ତା ଯୋଗାଡ଼ କରିବା ପାଇଁ।